ଆମେ ଭୁବନେଶ୍ୱରରୁ ଜୁବିଏସ୍ ରେଲୱେ ଚନ୍ଦ୍ରଶେଖରପୁର ଆସିଥିଲୁ। ଏଇଟା ହେଉଛି ସ୍କିଲ୍ ଓଡ଼ିଶା ତରଫରୁ ଗୋଟେ ପ୍ରୋଗ୍ରାମ। ସରକାର ଯୋଉ ଅଣକୁଶଳୀ ଛାତ୍ରଛାତ୍ରୀମାନେ କିପରି କୁଶଳୀ ହୋଇ ଆଉ ଦକ୍ଷ ହୋଇ ତାଲିମ ପ୍ରାପ୍ତ ପାଇ କିଭଳି ଜବ୍ କରିବେ, ମାନେ ନିଯୁକ୍ତି ପାଇବେ, ସେ ପାଇଁ ଆମେ ଆସିଥିଲୁ। ଆମେ ଦୁଇଟି କୋର୍ସ ଦଉଛୁ। ଗୋଟେ ହେଲା F&B service assistant, ଯୋଉଟା କି 42 ଦିନର କୋର୍ସ, ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍, 35 ବର୍ଷ। ଆଉ ଗୋଟେ ହେଲା ରିଟେଲ ସେଲ୍ସ ଆସିଷ୍ଟାଣ୍ଟ, ଯୋଉଟା କି ରିଟେଲ ସେକ୍ଟରରେ ଜବ୍ ରହିବ। ଓଡ଼ିଶା ଭିତରେ ଜବ୍, 12ରୁ 15 ହଜାର ଟଙ୍କା ସାଲେରୀ ରହିବ। ଆଉ ହୋଟେଲ ଲାଇନରେ ଆପଣଙ୍କର ରହିବା, ଖାଇବା, ହଷ୍ଟେଲ ଫେସିଲିଟି ଅଛି। ଜବ୍ ପିରିୟଡରେ ଆପଣଙ୍କର ଆକୋମୋଡେସନ, ଫୁଡ ବି ରହିବ। ଟ୍ରେନିଂ ପିରିୟଡରେ ଆପଣଙ୍କର ବି ସେଇ ସେମ୍ ଫେସିଲିଟି, ରହିବା, ଖାଇବା, ହଷ୍ଟେଲ ଫେସିଲିଟି ସବୁ ରହିବ। ତାପରେ ଆପଣଙ୍କର କୋର୍ସ ପରେ ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଗୋଟେ ସାର୍ଟିଫିକେଟ ପ୍ରୋଭାଇଡ କରାଯିବ। ତାପରେ ଆପଣଙ୍କୁ ଜବ୍ କରାଯିବ। ସରକାରଙ୍କ ଏହି ଯୋଜନା କେବଳ ଛାତ୍ରଛାତ୍ରୀ ମାନେ ପାଠ ପଢି ଯୋଉମାନେ ଘରେ ରହୁଛନ୍ତି, ସେମାନେ ଅଣକୁଶଳୀ ଛାତ୍ରଛାତ୍ରୀ ମାନେ କୁଶଳୀ ହୋଇ, ଦକ୍ଷ ହୋଇ, କୌଣସି ଜାଗାରେ କର୍ମ ନିଯୁକ୍ତି ହେଇ ନିଜର ସାମର୍ଥ୍ୟକୁ ପ୍ରକାଶ କରି ଏବଂ ରୋଜଗାରକ୍ଷମ ହେବେ। ଧନ୍ୟବାଦ।